ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତିର ସମ୍ପାଦିକା ତାପସୀ ପ୍ରହରାଜ ଏବଂ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ମଧ୍ୟରେ ପ୍ରବଳ ବାକ୍ ବିତଣ୍ଡା। ଖୋଲା ମଞ୍ଚରେ ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିବା ବେଳେ ତାପସୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ବିଷ୍ଣୁ ସେଠୀ। ୟା ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗରେ ତାପସୀ ପ୍ରହରାଜ ଭଦ୍ରକ ଏସ୍ପିଙ୍କୁ ସାକ୍ଷାତ କରି ଅଭିଯୋଗ କରିଛନ୍ତି। ଗତକାଲି ଭଦ୍ରକର ଏକ ହୋଟେଲରେ ବିଶ୍ୱ ମାନବାଧିକାର ଦିବସ ପାଳନ କରାଯାଉଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ବିଷ୍ଣୁ ସେଠୀ ତାଙ୍କ ଭାଷଣରେ ମହିଳାଙ୍କ ପ୍ରତି କିଛି ମନ୍ତବ୍ୟ ଦେଇଥିବା ବେଳେ ପ୍ରତିବାଦ କରିଥିଲେ ତାପସୀ ପ୍ରହରାଜ। ତାପସୀଙ୍କର ଏ ପ୍ରତିବାଦରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ବିଷ୍ଣୁ ସେଠୀ। ପୋଡିୟମ ସମ୍ମୁଖରେ ତାପସୀ ଏବଂ ବିଷ୍ଣୁଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା କଥା କଟାକଟି। ସେ ସମୟରେ କ'ଣ ହୋଇଥିଲା ଦେଖନ୍ତୁ।
ବେଶୀ କହୁଛୁ, ବେଶୀ ଇଚ୍ଛା ଘୁଞ୍ଚାଇ ଦେବିନି, ଇଚ୍ଛା ଘୁଞ୍ଚାଇ ଦେବେନି। ଦରକାର କଣ ସେ ଭାବୁଛି କି? କଣ ଭାବୁଛି କି? ମୋ ଜାଗା ଆସିଲେ ମୋ ଛାତି ଉପରେ ଗୋଡ଼ ଦବ, ଫାଲତୁ କଥା କହିବି। I can compromise, I can compromise. କାଇଁ ଡାକୁଛ ମତେ?
ମୁଁ ସେଇ ବିଷୟରେ ଆଜି ମୁଁ ତାଙ୍କ ଆସିଛି ତାଙ୍କ ବିଷୟରେ ଏଫଆଇଆର୍ ଦେବା ପାଇଁ। ଦୁଇଟା କଥା। ଗୋଟେ କଥା ହେଉଛି ଯେ ଜଣେ ନିର୍ବାଚିତ ପ୍ରତିନିଧି ହିସାବରେ ସମ୍ବିଧାନର ଶପଥ ନେଇକି ସେ ବିଧାନସଭାରେ ଶପଥ ନେଇଛନ୍ତି ଯେ ସମ୍ବିଧାନର ସେ ରକ୍ଷା କରିବେ, ଯେଉଁ ସମ୍ବିଧାନ ଆମକୁ ମହିଳାମାନଙ୍କୁ ପୁରୁଷମାନଙ୍କୁ ସମାନ ଅଧିକାର ଦେଇଛି, ତାଙ୍କର ଅଧିକାର ନେଇ ସମ୍ବିଧାନକୁ ବିରୋଧିତା କରିବା। ସୁତରାଂ ଏ ବିଷୟରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଦ୍ୱିତୀୟ କଥା ହେଉଛି, ମୋ ଜୀବନ ପ୍ରତି ବିପଦ ଥିବାରୁ ମୁଁ ଆଜି ଆସିକି ଏଠି ଏସ୍ପି ପାଖରେ ମୁଁ ଏଫଆଇଆର୍ ଦେଇଛି ଏବଂ ମୁଁ ନ୍ୟାୟ ଚାହୁଁଛି।
ଏଭଳି ଜଣେ ବିଧାୟକ ଜନପ୍ରତିନିଧି ଭାବରେ ଜଣେ ମହିଳା ନେତ୍ରୀଙ୍କୁ ଯେଉଁଭଳି ଭାବରେ ଅସଭ୍ୟ ବ୍ୟବହାର ପ୍ରଦର୍ଶନ କରିଛନ୍ତି, ତାର ପ୍ରତିବାଦରେ ଆମେ ତାକୁ ନିନ୍ଦା କରିବା ସଙ୍ଗେ ସଙ୍ଗେ ଆଜି ତାପସୀ ପ୍ରହରାଜ ମଧ୍ୟ ନିଜେ ଏସ୍ପିଙ୍କ ନିକଟରେ ଏଫଆଇଆର୍ ଦାଖଲ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛେ ଏବଂ ତାଙ୍କର ଏତାଦୃଶ କାର୍ଯ୍ୟକୁ ମଧ୍ୟ ଆମେ ନିନ୍ଦା କରୁଛୁ।